ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ 11 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 54ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 11ଟି ରିପୋର୍ଟ ଆସିଛି ପଜିଟିଭ୍। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 180 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। 180 ଜଣଙ୍କ ମଧ୍ୟରୁ 13 ଜଣ ଅନ୍ୟ ଜିଲ୍ଲା ଏବଂ 10 ଜଣ ଅନ୍ୟ ରାଜ୍ୟର ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। କେବଳ ସୁନ୍ଦରଗଡ଼ ଜିଲ୍ଲାରୁ 157 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ, ଟେଷ୍ଟିଂର ବ୍ୟବସ୍ଥା ଥିବା ଭାରପ୍ରାପ୍ତ ସିଡିଏମ୍ଓ ସୂଚନା ଦେଇଛନ୍ତି। ଏଥିସହିତ କୌଣସି ଲକ୍ଷଣ ପ୍ରକାଶ ପାଇଲେ ଡାକ୍ତରଙ୍କ ପରାମର୍ଶ ସହିତ ଔଷଧ ସେବନ କରିବା ପାଇଁ ଅପିଲ କରିଛନ୍ତି। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରନ୍ତୁ ନାହିଁ ବୋଲି ସିଡିଏମ୍ଓ କହିଛନ୍ତି।
180ରେ ପହଞ୍ଚିଛି। ଗତକାଲିର ଟେଷ୍ଟ ମାନେ 11ଟି ପଜିଟିଭ୍ ବାହାରିଛି। 54 ଟେଷ୍ଟ କରିଥିଲୁ ଏବଂ 11ଟି ପଜିଟିଭ୍। ଏଇ ଯେଉଁ 180 ପଜିଟିଭ୍, ସେ ହେଉଛନ୍ତି ଜାନୁଆରୀ 1 ତାରିଖ 2023 ମସିହା ଆରମ୍ଭରୁ ଏବଂ ତା ମଧ୍ୟରୁ 13ଟି ଆଉଟସାଇଡ୍ ଡିଷ୍ଟ୍ରିକ୍ଟର କେସ୍ ଏବଂ 10ଟି ଆଉଟସାଇଡ୍ ରାଜ୍ୟ କେସ୍। ତେଣୁ 180ରୁ ଆମେ ମାଇନସ୍ 23 ମାଇନସ୍ କରିବା ପାଇଁ ଆୱାରନେସ୍, ସଚେତନତା, କିଛି ମାନେ ବିଶେଷ ଭୟଭୀତ ନ ହେଇ ଡାକ୍ତରଙ୍କ ପାଖକୁ ଆସିବେ ଏବଂ ଗାଁର କ୍ୱାକ୍ ପାଖକୁ ଯିବେ ନାହିଁ। କିନ୍ତୁ ନିଜେ ନିଜେ ଔଷଧ ବି ଜ୍ୱର କମ ପାଇଁ ପାରାସିଟାମଲ ବଟିକା ଖାଇଦେଇକି ଘରେ ରହିଯିବେ ନାହିଁ। ହସ୍ପିଟାଲକୁ ଆସିଲେ ଆମେ ତାଙ୍କର ଟେଷ୍ଟ କରିପାରିବୁ।
ସେପଟେ ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗକୁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଜିଲ୍ଲାର 6 ଜଣ ଏହି ରୋଗରେ ପ୍ରାଣ ହରାଇଲେଣି। ଏବେ 11 ଜଣ ଆକ୍ଟିଭ ପଜିଟିଭ୍ ଅଛନ୍ତି। ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ପାଇଁ ଶନିବାର ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍ ବରଗଡ଼ରେ ପହଞ୍ଚି ସିଡିଏମ୍ଓଙ୍କୁ ଭେଟିଥିଲେ। ଏହି 3 ଜଣିଆ ଡାକ୍ତରୀ ଟିମ୍ ସବୁ ଦିଗକୁ ଅନୁଧ୍ୟାନ କରି ସିଡିଏମ୍ଓଙ୍କୁ ରିପୋର୍ଟ ପ୍ରଦାନ କରିବେ। ସେପଟେ ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ଲୋକଙ୍କୁ ସଚେତନତା କରିବା ପାଇଁ କୃଷି ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦିଆଯାଇଛି। ଗାଁରୁ ସହର ଲୋକଙ୍କୁ ସଚେତନ କରିବା ସହିତ ସବୁ ହସ୍ପିଟାଲରେ ଆବଶ୍ୟକ ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବରଗଡ଼ ଜିଲ୍ଲାପାଳ କୃଷି ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବାକୁ କହିଛନ୍ତି। ଏବେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ତେବେ କଣ ଏହି ସ୍କ୍ରବ୍ ଟାଇଫସ୍? କିଭଳି ବ୍ୟାପେ ରୋଗ? ଏକ କୀଟ କାମୁଡ଼ିଲେ ପ୍ରାଣଘାତକ ରୋଗ ହୋଇଥାଏ। ଏହି ରୋଗର ନାଁ ହେଉଛି ସ୍କ୍ରବ୍ ଟାଇଫସ୍। ତେବେ ସ୍କ୍ରବ୍ ଟାଇଫସ୍ ନାମକ କୀଟ କାମୁଡ଼ିଲେ ହେଉଛି ସ୍କ୍ରବ୍ ଟାଇଫସ୍। ସେହି କୀଟ ପଶୁମାନଙ୍କ ଦେହରେ ବି ରହିଥାଏ। ଏ କୀଟ କାମୁଡ଼ିଲେ ଜ୍ୱର, ଆଣ୍ଠୁଗଣ୍ଠି ବିନ୍ଧା ହୁଏ। ଶରୀରର ଯେଉଁ ସ୍ଥାନକୁ କାମୁଡ଼େ ସ୍କିନ୍ ଡେଡ୍ ହୋଇଯାଏ। ସ୍କିନ୍ ଡେଡ୍ ହୋଇଯିବାକୁ ଏଚଆର୍ ବୋଲି କୁହାଯାଏ। ସ୍କ୍ରବ୍ ଟାଇଫସ୍ ରୋଗ ହେଲେ 5ରୁ 6 ଦିନ ଜ୍ୱର ଥାଏ। ବିଶେଷ କରି ଜଙ୍ଗଲ ଜମିରେ ଏହି କୀଟ ରହିଥାନ୍ତି। ଚାଷୀମାନେ ଏହାର ଶିକାର ହୁଅନ୍ତି। ବର୍ତ୍ତମାନ ସମୟରେ ତ ସ୍କ୍ରବ୍ ଟାଇଫସ୍କୁ ନେଇକି ଚିନ୍ତା ବଢ଼ିଛି। ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆପଣ ଦେଖନ୍ତୁ ସ୍କ୍ରବ୍ ଟାଇଫସ୍ ଆତଙ୍କ ଖେଳାଉଛି, ଲୋକମାନେ ଚିନ୍ତାରେ ଅଛନ୍ତି। ଆମ ଦର୍ଶକମାନଙ୍କୁ ଟିକେ କହିବେ କି ଏ ସ୍କ୍ରବ୍ ଟାଇଫସ୍ କଣ ଏବଂ ଯେତେବେଳେ ସ୍କ୍ରବ୍ ଟାଇଫସ୍ କାହିଁକି ହୋଇଥାଏ?
ଦେଖନ୍ତୁ, ଏଇଟା ଗୋଟେ ନୂତନ ଇନଫେକ୍ସନ ନୁହେଁ। ବର୍ଷ ବର୍ଷ ଧରି ଇନଫେକ୍ସନ ଅଛି। ୱାର୍ଲଡ ୱାର ପାଖରୁ ଏଇ ଇନଫେକ୍ସନ ହୁଏ। ଯୋଉମାନେ ସୈନ୍ୟ ବାହିନୀରେ ଥାଆନ୍ତି, ଯେତେବେଳେ ବୁଦା ଭିତରେ ଦେଇକି ସେମାନେ ଯୁଦ୍ଧ କରନ୍ତି, ସେତେବେଳେ ଏଇ ପୋକ କାମୁଡିଥାଏ, ସେମାନଙ୍କୁ ସ୍କ୍ରବ ଟାଇଫସ୍ ହେଇଥିଲା, ଯୋଉଟା କି ଏସିଆନ ସବକଣ୍ଟିନେଣ୍ଟରେ ବର୍ଷ ବର୍ଷ ଧରି ଅଛି। ବିଗତ କିଛି ବର୍ଷ ଧରି ଆମେ ବି ସେ କେସ୍ ଗୁଡିକ ଦେଖୁଛୁ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବହୁତ କେସ୍ ଦେଖାଯାଉଛି ଏବଂ ଚାଷୀମାନଙ୍କୁ ଇନଭଲଭମେଣ୍ଟ ହେଉଛି ଏବଂ ଜୀବନ ପାଇଁ ଘାତକ ହଉଛି, ସେତେବେଳେ ୟା ପାଇଁ ବହୁତ ଚିନ୍ତାର କାରଣ ଅଛି। ତା ଏ ରୋଗ ବିଷୟରେ ଆମେ ଜାଣିବା ଦରକାର ଅଛି। ଆପଣ ଯେମିତି ଆଗରୁ କହିଥିଲେ, ଗୋଟେ ମାଇଟ୍ କିମ୍ବା ଗୋଟେ ଛୋଟ କୀଟ, ଯୋଉଟା କି ଓଡ଼ଶ ଭଳିଆ ଗୋଟେ ଛୋଟ କୀଟ, ଆଖିକୁ ପ୍ରାୟ ଦିଶେ ନାହିଁ, ଯୋଉଟା କି ଛୋଟ ଛୋଟ ବୁଦା, ସେଇଥିପାଇଁ ସେତେବେଳେ ବୁସ୍ ଟାଇଫସ୍ ବି ବେଳେ ବେଳେ କୁହାଯାଏ। ସେଇଗୁଡ଼ିକରେ ଗଛ ଗୁଡ଼ିକରେ, ଯୋଉ ଧାନ ଗଛ, ଛୋଟ ଗଛ ଗୁଡ଼ିକ ମାନେ ରୁହନ୍ତି। ତେଣୁ ଯେତେବେଳେ ଯୋଉମାନେ ଚାଷ କାମ ପାଇଁ ଯାଉଛନ୍ତି କିମ୍ବା ଘାସ କାଟୁଛନ୍ତି କିମ୍ବା ଯୋଉମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଯାଉଛନ୍ତି, ଯେ ବୁଦାର ସଂସ୍ପର୍ଶରେ ଆସିଲେ ସେତେବେଳେ ଏଇ କୀଟଟି କାମୁଡ଼ିବାର ସମ୍ଭାବନା ଥାଏ କିମ୍ବା କୌଣସି କପଡ଼ାରେ ଏଇ କୀଟ ଯଦି ଯେତେବେଳେ ଥିବ, ତାହେଲେ ଆପଣଙ୍କୁ କାମୁଡ଼ି ପାରେ। ଏହା କାମୁଡ଼ିବା ଦ୍ୱାରା ଆପଣ ଯେମିତି କହିଛନ୍ତି
ଡକ୍ଟର ଧର, ସାଧାରଣତଃ ଆପଣ ଯୋଉ କଥା କହିଲେ, ଯେତେବେଳେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାକୁ ଲାଗିଥିବା ବେଳେ ସମସ୍ତଙ୍କର ଚିନ୍ତା ବଢାଇ ଦେଇଛି ସ୍କ୍ରବ୍ ଟାଇଫସ୍। ସାଧାରଣତଃ ଏମିତି କଣ ଲକ୍ଷଣ, ସିମ୍ପଟମ୍ସ ପ୍ରକାଶ ପାଇଲେ ଜଣେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା?
ଆପଣ ଯେମିତି କହୁଥିଲେ, ଏଇଟା ଗୋଟେ କୀଟ କାମୁଡ଼ିବା ଦ୍ୱାରା ହୁଏ, କିନ୍ତୁ
ଟିକେ ଅଟକେଇବାକୁ ଚାହିଁବି ଡକ୍ଟର ଧର। ବର୍ତ୍ତମାନ ସମୟର ବଡ ଖବର, ଏସିଆ କପ୍ ଫାଇନାଲରେ ଦେଖିବା କି ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ବ୍ୟାଟିଂ ବିପର୍ଯ୍ୟୟ, 50 ରନରେ ଅଲ୍ ଆଉଟ୍ ହୋଇଛି ଶ୍ରୀଲଙ୍କା। ତେବେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, 6ଟି ୱିକେଟ ହାତେଇ ନେଇଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜ ହେଉଛନ୍ତି ମ୍ୟାଚର ହିରୋ ସାଜିଛନ୍ତି। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଯୋଗୁଁ ଶ୍ରୀଲଙ୍କା ଟିମ୍ ପୁରା ଧରାଶାୟୀ ହୋଇଛି। ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ ଏବଂ ବ୍ୟାଟିଂ ବିପର୍ଯ୍ୟୟ। 50 ରନରେ ଅଲ୍ ଆଉଟ୍। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଏବଂ ସିରାଜ ହୋଇଛନ୍ତି ମ୍ୟାଚର ଦେଖିବା କି ହିରୋ, ଯେଉଁଭଳି ଭାବରେ ସେ ପ୍ରଦର୍ଶନ କରିଛନ୍ତି ଏବଂ ଅବିଶ୍ୱସନୀୟ ପ୍ରଦର୍ଶନ। ଯେତେବେଳେ ଦେଖିବା କି ଉଭୟ ଦଳ ଟ୍ରଫି ପାଇଁ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି ଏବଂ ଅନ୍ୟପଟେ ଦେଖିବା କି ଭାରତ ମଧ୍ୟ ସବୁ ଟ୍ରଫି ଜିତିବା ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ କି ଏବଂ ୟାର ଭିତରେ ଶ୍ରୀଲଙ୍କାର ଇଏ ବ୍ୟାଟିଂ ବିପର୍ଯ୍ୟୟ, ଭାରତୀୟ ଟିମ୍ ଆଗରେ ଶ୍ରୀଲଙ୍କା ଟିମ୍ ଆତ୍ମସମର୍ପଣ କରିଛି। ଏବଂ ଇଏ ପୁରାପୁରି ଦେଖିବା କି ଯେତେବେଳେ ସିରାଜ ଛଅଟି ୱିକେଟ୍ ନେଇଛନ୍ତି, ସର୍ବାଧିକ ଛଅଟି ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ। 50 ରନରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହୋଇଛି। ତେବେ ଛଅଟି ୱିକେଟ୍ ହାତେଇ ନେଇଛନ୍ତି ମହମ୍ମଦ ସିରାଜ। ଆରମ୍ଭରୁ ହିଁ ଦମଦାର ପ୍ରଦର୍ଶନ କରିଥିଲେ ସିରାଜ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ, ଶ୍ରୀଲଙ୍କା ଧରାଶାୟୀ ହୋଇଛି। ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ ଏବଂ ଆଜିର ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ରେ ଯୋଉଠି ଶ୍ରୀଲଙ୍କା ଫ୍ୟୁଜ୍ ହୋଇଯାଇଛି କହିପାରିବା। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 50 ରନ୍, ମାତ୍ର 50 ରନ୍ରେ ଦେଖିବା କି ଅଲ୍ ଆଉଟ୍ ହୋଇଯାଇଛି ଶ୍ରୀଲଙ୍କା। ଉଭୟ ଟିମ୍ ଯେତେବେଳେ ଦେଖିବା କି ବିଗତ 5 ବର୍ଷ ବା ଭାରତ କୌଣସି ଟ୍ରଫି ପାଇନଥିବାରୁ ଏସିଆ କପ୍ ଜିତିବାକୁ ପୁରା ଚେଷ୍ଟା କରିଛି ଏବଂ ମହମ୍ମଦ ସିରାଜ ଅବିଶ୍ୱସନୀୟ ବୋଲିଂ କରିଛନ୍ତି, ଅବିଶ୍ୱସନୀୟ ବୋଲିଂ, ସିରାଜଙ୍କ ଅବିଶ୍ୱସନୀୟ ବୋଲିଂ। ଏବଂ ଆମେ ଦେଖିଥିଲୁ ମାତ୍ର 4 ରନ୍ ଦେଇ ଆରମ୍ଭରୁ କେମିତି ଶ୍ରୀଲଙ୍କାର ପାଞ୍ଚ ବ୍ୟାଟ୍ସମ୍ୟାନକୁ ବିଦା କରିଛନ୍ତି ଏବଂ ଏହାପରେ ଆଉ ଗୋଟେ ନେଇଛନ୍ତି, ପାଣ୍ଡ୍ୟା ନେଇଛନ୍ତି, ତିନୋଟି ୱିକେଟ୍ ନେଇଛନ୍ତି ଏବଂ ଛଅଟି ୱିକେଟ୍ ନେଇଛନ୍ତି। ଅବିଶ୍ୱସନୀୟ ବୋଲିଂ କରିଛନ୍ତି ମହମ୍ମଦ ସିରାଜ, ଛଅଟି ୱିକେଟ୍ ନେଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦମଦାର ଚମତ୍କାର ପ୍ରଦର୍ଶନ କରିଛନ୍ତି, ବୋଲିଂ କରିଛନ୍ତି, ଆଜି ମଧ୍ୟ ବୋଲିଂରେ ଦେଖାଇଛନ୍ତି ଏବଂ ତିନୋଟି ୱିକେଟ୍ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ପ୍ରଦର୍ଶନ କରିଛନ୍ତି। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଚାଲିଥିବା ଏସିଆ କପ୍ ଫାଇନାଲରେ ପ୍ରଥମେ ବ୍ୟାଟିଂ କରିଛନ୍ତି ଏବଂ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାଞ୍ଚ ଜଣ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ଖାତା ଖୋଲି ପାରି ନାହାନ୍ତି। ଇଏ ହେଉଛି ଯୋଉ ବଡ଼ ଖବର ଆସୁଛି ଖେଳ ଖବରକୁ ନେଇକି, କାହିଁକି ନା ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସାରା ଫ୍ୟାନ୍ସ, କ୍ରିକେଟ ଫ୍ୟାନ୍ସଙ୍କର, ଦେଶବାସୀଙ୍କ ନଜର ରହିଛି। ତେବେ ପାଞ୍ଚ ଜଣ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ଖାତା ଖୋଲି ପାରି ନାହାନ୍ତି, ଅର୍ଥାତ୍ ଶୂନରେ ହିଁ ଆଉଟ୍ ହେଇଛନ୍ତି, ଖାତା ଖୋଲି ପାରି ନାହାନ୍ତି। ଇଏ ବଡ଼ ବିପର୍ଯ୍ୟୟ କହିପାରିବା। ଦୁଇ ଜଣଙ୍କୁ ଛାଡ଼ିଦେଲେ, ଦୁଇ ଜଣଙ୍କୁ ବାଦ ଦେଲେ କୌଣସି ବି ବ୍ୟାଟ୍ସମ୍ୟାନ ଦୁଇ ଅଙ୍କ କରିପାରି ନାହାନ୍ତି। ଇଏ ବଡ଼ ବିପର୍ଯ୍ୟୟ ଶ୍ରୀଲଙ୍କା ପାଇଁକି। ଯେତେବେଳେ ଦେଖିବା କି ଶ୍ରୀଲଙ୍କା ଟିମ୍ ଏବଂ ଇଏ ବଡ଼ ବିପର୍ଯ୍ୟୟ, ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ଖାତା ଖୋଲି ପାରି ନାହାନ୍ତି। ଶ୍ରୀଲଙ୍କା ମୁଖ୍ୟ ବୋଲର ଯେହେତୁ ଆହତ ହୋଇଥିବା କାରଣରୁ ନୂଆ ବୋଲର ମାନେ ଭଲ ବୋଲିଂ କରୁଥିବା କଥା କୁହାଯାଉଥିଲା, କିନ୍ତୁ ଆଜି ଯୋଉ ବ୍ୟାଟିଂରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି, ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ସେମାନେ ଖାତା ଖୋଲି ପାରି ନାହାନ୍ତି। ଇଏ ଗୋଟେ ନିରାଶାଜନକ ପ୍ରଦର୍ଶନ କହିପାରିବା ଶ୍ରୀଲଙ୍କା ଟିମ୍ରେ। ଏବଂ ୟାର ଭିତରେ ମାତ୍ର ଦୁଇ ଜଣ ବ୍ୟାଟ୍ସମ୍ୟାନ ଦୁଇ ଅଙ୍କ କରିଛନ୍ତି, ଅର୍ଥାତ୍ ଆଉ କୌଣସି କରିପାରି ନାହାନ୍ତି। ଯେତେବେଳେ ଦେଖିବା କି ସୁପର ଫୋର ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ କମ୍ ସ୍କୋର କରି ବିଜୟୀ ହୋଇଥିବାରୁ ଭାରତର ପଲ୍ଲା ଭାରି ଅଛି ଆରମ୍ଭରୁ କୁହାଯାଉଥିଲା ଏବଂ ଶ୍ରୀଲଙ୍କା ବିପକ୍ଷରେ ପୂର୍ବ ମ୍ୟାଚ୍ ଖେଳିଥିବା ସବୁ ଖେଳାଳି ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ଏବଂ ଇଏ ଯୋଉ ବଡ଼ ଖବର ଆସୁଛି ଏବଂ ମହମ୍ମଦ ସିରାଜ, ଆମେ ଦେଖିଲୁ ମହମ୍ମଦ ସିରାଜ ଯୋଉ ଚମତ୍କାର ଅବିଶ୍ୱସନୀୟ ବୋଲିଂ କରିଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ଆରମ୍ଭରୁ ହିଁ ଶ୍ରୀଲଙ୍କା ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏବଂ ଆମେ ଷ୍ଟାର୍ଟିଂରୁ ଯୋଉ ଦେଖିଲୁ, ଆରମ୍ଭରୁ ଦଳ ମାତ୍ର 12 ରନ୍ରେ ଛଅଟି ୱିକେଟ୍ ହରାଇ ସଙ୍କଟରେ।